ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ନେକି। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆରେ ରହୁଥିବେ। ଆଉ ଆଜି ଯେ ଭିଡ଼ିଓଟା ଏଇଟା ଷ୍ଟାର୍ଟ କରୁଛେ ସକାଲୁ ସକାଲୁ ବୋଲେ ଏଇଟା ଟାଇମ୍ ହେଇଗଲାନ 10। ଆଉ ଗଧା ପଡ଼ା ସବୁ ସାରିଦେଲିନ, ଜଷ୍ଟ ଟିକେ ବଡ଼ିରେ ମଶ୍ଚରାଇଜର୍ ଟିକେ ଲଗାଉଥିଲି। ଆଉ ଆଜି ଦିନ ଭର ଆମର ଏଠାନେ ପାନି ନି ଆସେ, କାହିଁ ଯେ ବତାବି। ଆଉ ତ ଚାଲ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। କାଁ କହେସନ୍ କି ଯଦି କେହି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲରେ, ତ ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍ଟା ତ ସିଓର ପ୍ରେସ୍ କରିଦେବେ, ନୋଟିଫିକେସନ୍ ଯିବା ଆପଣମାନଙ୍କୁ। ଆଉ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଉ ସେୟାର ଟିକେ ତ ସମସ୍ତେ କରିବେ, ପ୍ଲିଜ୍ କରିଦେବେ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। କାଣା କାଣା କରୁଛେଁ, କାଲି ପାନି ନି ଆସେ, କାଣା କାଣା ସବୁ ବତଉଛେଁ ଆପଣମାନକେ। ତ ଏଇଟା ହେଉଛି ଆମର ସଟରଡେ ଦିନର ଭିଡ଼ିଓ, ମାନେ ଗଲା କାଲିର ଭିଡ଼ିଓ। ଏଇଟା ସକାଲୁ ଉଠିକିନା ସବୁ ବୁତା କାମ ସାରିଲି କହ। ଏମାନେ ଅଫିସ୍ ଗଲେ, ଟିଫିନ୍ ଟୁଫିନା ବନେଇକିନା ଦେଇଦେଲି। ତାପରେ ଘର ଦୁଆର ସଫାସୁତୁରା, ବନ୍ଠା ଚତୁରା ସବୁ କରିଦେଲି, ଗଧା ବୁଡ଼ା ସାରିଦେଲିନ। କହିଲେ ଟାଇମ୍ ହେଇଯାଇଛି ନ, 10 ବି ବଜିଗଲାନ। ଆଉ କାଣା କି ବର୍ତନ ସବୁ କାଲି ରାତିରେ ମଜାମୁଜି ନି କରିଥାଇ, ତ ସକାଳୁ ଏଇଟା ମାଜି ମୁଜାକିନା ରଖିଦେଇଥିଲି ଗାଧବାର୍ ଆଗେନୁ। କାଲି ନି ରଖିଥାଇ ଜାଗା ମାନକେ, ତ ଏଇଟା ଜାଗା ମାନକେ ରଖିଦଉଛେ। ଆଉ କହିଲି କି ଆଜି ପାନି ନି ଆସେ ଆମର୍ ଏଠାନେ। ତ ପାନି ନି ଆସବାର୍ ରିଜନ୍ କାଣା ହଉଛେ ବୋଇଲେ କିଛି ଏନ୍ତା ବଡ଼ ରିଜନ୍ ନୁହେଁ। ଆଜି ଦିନକର୍ ଲାଗି, ଘଡ଼କର୍ ଲାଗି କହ, କିଛି ଘଣ୍ଟା ଲାଗି ଖାଲି ପାନି ନି ଆସେ। ଆଉ ସେଇଟା ବି କାଞ୍ଜେ କହିଲେ, କାଞ୍ଜେ କି ଆମର ସୋସାଇଟିର ଟାଙ୍କି, ଯେନ୍ ପାନି ଟାଙ୍କି ଅଛି ନା, ସେଟା ସଫା କରାହେବା। ଟିକେ ପାନି ଭରି ଦଉଛେ, ତାପରେ ସୁଇଚ୍ ଫୁଇଚ୍ ସବୁ ବନ୍ଦ କରିକିନା ରଖିଦେବି, କାହିଁକି ମାନେ ମୋତେ କହିକିନା ଯାଇଛନ୍ ଯେ ଫିଲ୍ଟର ସୁଇଚ୍ ଆଉ ଯେନ୍ ପାନି ଆସବାର୍ ଏଇଟା କାଣା କହେସନ୍ ଯେ ଏଇଟା ବନ୍ଦ କରିକିନା ରଖିଥିବୁ, ନହେଲେ ଯେତ୍କି ବେଲେ ପାନି ଆସବା ହେତ୍କି ବେଲେ ମଇଳା ପାନି ସବୁ ଭରିଯିବା ବୋଲିକିନା। ପାନି ହେଇଗଲା ଫୁଲ୍, ସୁଇଚ୍ କରିଦେଲି ବନ୍ଦ, ଆଉ ଏଇଟା ବି କରିଦେଲି ବନ୍ଦ। ତ ଏବେ ମଇଳା ପାନି ଯିବାର ଚାନ୍ସେସ୍ ହିଁ ନାଇଁନ। ମୋର୍ ଲାଗି ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ବନେଇ ନଉଛେ, ଟିକେ ହାଲକା ଫୁଲକା କିଛି ଖାଇଦେବି ଆଉ ରନ୍ଧା ବଢ଼ା ବି ଟିକେ ଜଲ୍ଦି କରିଦେବି, କାହିଁକି ପାନିଟା ଆମେ କହିଥିଲେ 10:30 11 ବଜାଣୁ ବନ୍ଦ ହେବା ଇଭିନିଂ ଯାକର। ଇଭିନିଂ ମାନେ 4 ୟା 5 ବଜେ ପାନି ଆସବା ବୋଲିକିନା ସେମାନେ କହିଥିଲେ। ତ ସେଥିଲାଗି ମୁଇଁ ଭାବିଲି କି ଟିକେ ହାଲକା ଫୁଲକା କାଣା ଟିକେ ଖାଇଦେସି ଆଉ ଲଞ୍ଚଟା ବି ଜଲ୍ଦି ସେ ବନେଇ ନେବି ବୋଲିକିନା। ବାକି ହେନ୍ତା କିଛି ବି ନି ହେଲା। ପାନି ମାତ୍ର 2 ଘଣ୍ଟା କେତେ ଲାଗି ଖାଲି ବନ୍ଦ ହେଇଥିଲା, 12 ବଜାଣୁ 2 ବଜାକର କି କେତେ ବଜାକର, 2-2:30 ବଜାକର, ବାକି ପାନି ପୁରା ଆସୁଥିଲା କହ। ତ ମୁଇଁ ଏଇଟା ଟାଇମ୍ 10 ବଜିଥିଲା କହିଲି ନା, ତ ମୁଇଁ ଏଇଟା ଟିକେ ହାଲକା ଫୁଲକା ଏଗ୍ ଆଉ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ଅଛି, ଟିକେ ଟିକେ ସେକି ଦେଇଛେଁ। ଆଉ ଏଗ୍ରେ ବି କିଛି ମିକ୍ସ ନି କରି, ନର୍ମାଲ୍ ଏଗ୍, ଆମର୍ ନର୍ମାଲ୍ ଏଗ୍ ଟିକେ ଖାଲି ଉପରେ ହାଲକା ସା ଟିକେ ନୁନ୍ ଦେଇଦେଲି। ତ ଏଇଟା ଏଗ୍ ଆଉ ବ୍ରେଡ଼୍ ଟିକେ ଖାଇଦେବି ଭାବୁଛେଁ। ଆଉ କାଁ କହେସନ୍ କି ପ୍ରୋଟିନ୍ର ଲାଗି ଇଏଟା ନି ଖାଇବାର୍ କଥା କହେସନ୍, କେଶରଟା। ବାକି ମୁଇଁ ଖାଇ ଖୁଆ ଦେସି, ହେତ୍କି ସିଷ୍ଟମ୍ କରିକିନା ହେତ୍କି ପକା ପକି ଧନ୍ଦା କିଏ କରିପାରିଲା କହ। ତ ହେନ୍ତା ହିଁ ଏଗ୍ଟା ଆମେ ଯେତେବେଲେ କରି ବନାସୁଁ ୟା ଭୁର୍ଜି ବନାସୁଁ, ଥୋଡ଼ି ନା ଆମେ ସେ କେଶରଟା ହଟାସୁଁ କହ। ତ ମୁଇଁ ଖାଇଦେସି, ମୋତେ ଭଲ୍ ଲାଗ୍ସି, ହେତ୍କି ବି କିଛି ଖରାପ ନିନ। ଖୁବ୍ ଖୁବ୍ ଯେନ୍ମାନେ ଖାଏସନ୍ ସେମାନଙ୍କୁ ଗରମ ଗରମ ହଉଥିଲେ ହଉଥିବା। ତ ଏଇଟା ମୋର ବନିଗଲା। ତାପରେ ମୁଇଁ ଭାବିଲି କି ପାନି ଆଉଛେ ବୋଲେ ଚାଲ ଧୁଇ ଧୁଆ କିନା ରଖିଦେସି ଭାବିଲି, ଏଇଟା ଝଟାପଟ ସେ ଧୁଇକିନା ରଖିଦଉଛେ। ୟମ୍ମି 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 କିଛି ବି ନୁହେଁ, ବାକି ହେଲ୍ଦି ହେ। ତ ଚଲ, ମୁଇଁ ମୋର ବ୍ରେକଫାଷ୍ଟ କରିନେସି, ନର୍ମାଲ୍ ଏଗ୍ ଆଉ ବ୍ରାଉନ୍ ବ୍ରେଡ଼୍, କିଛି ବି ମିକ୍ସ ନାଇଁ କରି। ଦେଖିଲେ ହଳଦୀ, ପିଆଜ କିଛି କିଛି ନାଇଁ ଦେଇ, ନର୍ମାଲ୍ ନର୍ମାଲ୍ ଖାଇଦେସି। ଚାଲ ଜଲ୍ଦି ଜଲ୍ଦି। ସିଆଡ଼େ ଲଞ୍ଚ ବସେଇ ଦେଇଛେଁ କହ, ଭାତ ଡାଲି ଟିକେ ବସେଇ ଦେଇଛେଁ। ଆଉ ଇନୁ ବେଡ଼ସିଟ୍ ବୁଟା ଟିକେ ହଟେଇ ଦେଇଛେଁ, ନୂଆ ବେଡ଼ସିଟ୍ଟେ ଲଗାବି, ବେଡ଼ସିଟ୍ଟା କାଞ୍ଚବାର୍ ଲାଗି ଦେଇ ଦେଇଛେଁ। ତ କାଣା କହୁଥିଲି କି ହଁ, ଝଟାପଟ ସେ ପାନିଟା ନି ଆସେ ପୁରା 4 ବଜେ ଯାକର ଭାବିକିନା ମୁଇଁ ଜଲ୍ଦି ଜଲ୍ଦି ସବୁ କରୁଥିଲି କା, ପାନି ଆସୁଛି ଯାକର ସାରି ଦେସି ବୋଲିକିନା। ବାକି ଯେନ୍ତା କହିଲି କି କିଛି ସମୟ ଲାଗି ଖାଲି ଯାଇଥିଲା, କିଛି ଏନ୍ତା ପ୍ରୋବ୍ଲେମ୍ ନି ହେଇଥାଇ। ଆଉ ହଁ, ତ ଆମର ଗୋଟେ ଏବେ ମେନ୍ କ୍ୱେଶ୍ଚନ୍ ରହିଲା, ପ୍ରାୟ ଲୋକ ମୋତେ ଯେନ୍ଟା ପଚାରୁଛନ୍ ସେଟା ଜଷ୍ଟ କହିଦେସି ଭାବୁଛେଁ କି ମୁଇଁ ଘର୍ କେବେ ଆସୁଛେଁ। ଦୁଇ ତିନିଟା ଭିଡ଼ିଓରୁ ଯେନ୍ତା କହିଲି ନା କି ଘର୍ ଆସୁଛୁଁ ବୋଲିକିନା, ତ ମୁଇଁ କେବେ ଘର୍ ଆସୁଛେଁ।
ତ ଯେନ୍ମାନେ ବି ପଚାରିଥିଲେ, ସମସ୍ତଙ୍କୁ ଅଲରେଡ଼ି ମୁଇଁ ରିପ୍ଲାଏ କରିଦେଇଛେଁ କି ନେକ୍ସଟ ୱିକ୍ ଆସୁଛେଁ ମାନେ ବୋଲିକିନା। ତ ନେକ୍ସଟ ୱିକ୍ ବୋଲେ ଆଉ ନେକ୍ସଟ ୱିକ୍ ଆଉ ଏବେ ଆଉ କେନ, ନେକ୍ସଟ ୱିକ୍ ମାନେ ଇ ୱିକ୍ରେ ହିଁ ଆସୁଛେଁ, 2-4 ଦିନ ଭିତରେ ହିଁ ଗାଁ ଆସୁଛେଁ ମୁଇଁ। ତ ବହୁତ ଜଣ କହୁଥିଲେ କି ଆମର୍ ନେକି ଆସ୍ବ କି ପଚାରୁଥିଲେ ଭେଟ୍ ହେମା। ତ ଆକ୍ଚୁଆଲି ମୁଇଁ ଟ୍ରାଏ କରବି ଏଥର। ଟିକେ ଲଙ୍ଗ୍ ଟାଇମ୍ ଲାଗିଯାଉଛେ। ତ କେତେ ତାରିଖ ଯାଉଛେ, ମାନେ କେବେ ବାହାରୁଛେଁ, କେନ୍ତା ଯିବି, କେତେ ଦିନ ରହେ ଲାଗି ଯାଉଛେଁ, ସବୁ ଆପଣମାନଙ୍କୁ ବତାବି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଜଷ୍ଟ ଇନଫର୍ମ କରିଦେଉଛେ କି ହଁ, ଆସୁଛେଁ, ଇ ୱିକ୍ରେ ହିଁ ଆସୁଛେଁ, ଜଷ୍ଟ 2-4 ଦିନ ଭିତରେ ହିଁ। ତ ସେଇଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି ସମସ୍ତେ ଡାକସନ୍ କରସନ୍ ଯେ ଆକ୍ଚୁଆଲି। ବାକି ମୁଇଁ ଟ୍ରାଏ କରବି, ମାନେ ଯଦି ହେଇପାରବା କି ଯେନ୍ମାନେ ବି ଭେଟ ହେବାର୍ ଲାଗି ଚାହୁଁଛନ୍, ଟ୍ରାଏ କରବେ ଭେଟ ହେବାର୍ ଲାଗି, ଏନ୍ତା କିଛି କଥା ନୁହେଁ। ପହିଲେ ଯିସି, ଆପଣମାନେ ଜାନବେ ନ କେନ୍ତା ଯାଉଛେଁ, କେତେ ଦିନ ରହୁଛେଁ, କେନେ ରହୁଛେଁ, ସବୁ ତ ଜାଣିପାରବେ। ଭିଡ଼ିଓ ସବୁରେ ଆପଣମାନେ ଥାଉନ୍, କନେକ୍ଟେଡ଼ ଥାଉନ୍। ଆଉ ତ ସେଇଟା ଭାବିଲି କି ବତେଇ ଦେସି, ଇ ୱିକ୍ରେ ହିଁ ଯାଉଛେଁ। ଆଉ ଏଇଟା ଲଞ୍ଚରେ ବୋଇଲେ ଆଜି କାଣା ଭାତ ଟିକେ ବନେଇ ଦେଇଛେଁ, ତାରପରେ ଡାଲି ବନେଇ ଦେଇଛେଁ, ବିନ୍ସ ଭାଜି ଦେଇଛେଁ। ଏଇଟା ଡାଲିଟା ଜଷ୍ଟ ଖାଲି ଫ୍ରାଏ କରିଦଉଛେ, ସରି, କାହିଁକି ପରଜି ଦଉଛେଁ ଟିକେ। ତ ସିମ୍ପଲ୍ ସେ ବନେଇଦେଲି, ଜଲ୍ଦି ସେ ସରବା ବୋଲିକିନା। ଆଉ ତାରପରେ ଦ୍ୱିପହରେ ଆଉ କିଛି ସୁଟ୍ ନି କରି ମୁଇଁ, କାହିଁକି ଦ୍ୱିପହର ଟାଇମ୍ରେ ପ୍ରାୟ ଦିନ ମୁଇଁ ଖାନା ପିନା କରି ସାରସି ଆଉ ମୁଇଁ ଭିଡ଼ିଓର ସବୁ କାମ ଗୁଡ଼ାକ କରିଦେସି। ନେକ୍ସଟ ଦିନର ଯେନ୍ ଅଧା ତିହା, ମାନେ ପୁରା ତ ଏଡ଼ିଟ୍ ନି କରିଥିଲେ ବି ଅଧା ତିହା କରିଦେଇଥିସି ଆଉ ରାତି ଅଧା ତିହା କରିଦେସି କହ। ତ ଏସବୁ କାମ କରସି, ରେଷ୍ଟ ଟିକେ କରସି, ତ ଏନ୍ତା ଟାଇମ୍ ପଲେଇ ଯିସି। ଏଇଟା କେତେ 4 କେତେ ପାଖାପାଖି ବଜିଥିଲା ନ ଲେଖେ ଲାଗୁଛେ। ଆଉ ଖରା ବହୁତଟେ ହଉଛେ ନ, ଝରକା ସାଇଡ଼୍ରେ ଜଣା ପଡ଼ୁଥିବା ବି ଟିକେ ଟିକେ। ଦେଖ, ଗରମ ବହୁତଟେ ହଉଛେ। ତ ମୁଇଁ ସାରଲି, ମାନେ ଏଇଟା ଟିକେ ସବୁ ମୋର୍ କାମକୁ ମୁଇଁ ସାରଲି। ତାପରେ ଭାବଲି ଏମାନଙ୍କର ସାର୍ଟ ଗୁଡ଼ାକ ଆଇରନ୍ ମାରି ଦେସି। ମୁଇଁ ଥିସି ଯାକର କାଣା ହେସି କି ମାନେ ମୁଇଁ ମାରିଦେସି କହ, ସିଆଡ଼େ ଟିଫିନ୍ ଟୁଫିନ୍ ବନେଇ ସାରିକିନା ଠିକ୍ ଅଫିସ୍ ବାହାରିଲା ବେଲେ ହେଲେ ଗୁଟେ ଗୁଟେ କରିକିନା ମାରୁଥିସି, ସବୁ ମାରିକିନା ନି ରଖିପାରିଲେ। ବାକି ମୁଇଁ ଭାବିଲି କି ଚଲ, ଟାଇମ୍ ଅଛେ ବୋଲେ ସବୁ ସାର୍ଟ ଗୁଡ଼ାକ ଆଇରନ୍ ମାରିକିନା ରଖିଦେସି, କମ୍ ସେ କମ୍ ଗୋଟେ ୱିକ୍ ତାଙ୍କର କାମ ଚଲିଯିବା। ତ ସେଥିର୍ଲାଗି ଆଇରନ୍ ଟିକେ ମାରି ଦଉଛେଁ ଏଇଟା। ଆଉ ତାର୍ ପରେ ଏତ୍କି କରୁ କରୁ ସିଆଡ଼େ ହଜବେଣ୍ଡଙ୍କର ଆସବା ଟାଇମ୍ ହେଇଗଲା ଅଫିସରୁ। ଏବେ ଖରା ଦିନର ଟ୍ରାଭେଲିଂ ବହୁତ ହଇରାଣ ଏ। ମୋତେ ତ ବହୁତ ହଇରାଣ ଲାଗ୍ସି, କାହିଁକି ମୁମ୍ବାଇରେ ଶୀତଟା ବହୁତ କମ୍ ହେସି, ବାକି ବର୍ଷା ବହୁତ ହେ ଆଉ ଖରା ବି ବହୁତ ଜ୍ୟାଦା ହେସି କହ। ଟ୍ରାଫିକ୍ ଖବର ଟିକେ ଟିକେ।
କାଣା?
ଟ୍ରାଫିକ୍।
ଆଜି ଟିକେ ବେଶୀ ଥିଲା।
ବହୁତ ଲମ୍ବା ଲମ୍ବା।
ନାଇଁ, ଚଲେଇଛୁ କି?
ହ୍ୟାଲୋ ବେଟା। ଇମାନେ ଟିକେ ଫିଶ୍ ନେଇକିନା ଆସିଥିଲେ, ତ ବନାମା ଆଜି ଫିଶ୍ କରି। ବାକି ଫିଶ୍ କରି ବେଲେ ଫିଶ୍ର ମାନେ ଝୋଲ୍ ଟାଇପ୍ର ବନେଇକିନା ସେଥିରେ ଫିଶ୍ଟା ଡାଲିକିନା ନି ବନାଏ। ଏମାନେ କହୁଛନ୍ ଯେ ଏନ୍ତା କରି ଟାଇପ୍ର ବନେଇଦେଲେ କିନି, ମାନେ ମାଛଟା ଯେନ୍ତା କ୍ରିସ୍ପି କ୍ରିସ୍ପି ନି ଥିସି କେଁ, ଭାଜି ବଢ଼ିଆ ସେ ଭାଜି ହେଇଥିସି, ସେଇଟା ଫେର୍ ଗ୍ରେଭିରେ ମିଶିସି ଆଉ ଫେର୍ ନରମ ହେଇସି, ତ ଖାଇବା ଟିକେ ବେଶୀ ଟେଷ୍ଟି ଲାଗେ। ତ ଅଲଗା ଅଲଗା ବନାମା କହିକିନା ବୋଲେ ମୁଇଁ କହିଲି ଠିକ୍ ଅଛି। ତ ଏଇଟା ପହିଲେ ମାଛଟା ଧୋଇ ଧୁଆ ଦେଲି, ହଳଦୀ ଟିକେ, ନୁନ୍ ଟିକେ, ମର୍ଚି ଟିକେ, ଆଉ ଏଇଟା ଫିଶ୍ ଫ୍ରାଏ ମସଲା ଗୋଟେ ବି ଆଣିଥିଲେ। ତ ସେ ଫ୍ରାଏ କରାହେବା ନା ଏଇଟା, ତ ସେଥିଲାଗି ଫିଶ୍ ଫ୍ରାଏ ମସଲା ଦେଇକିନା ଭଲ ଭାବରେ ଟିକେ ମିକ୍ସ କରିଦେଉଛେ ଆଉ ଟିକେ ଖାପି ଖୁପାକିନା 10-15 ମିନିଟ୍ ଟିକେ ରଖିଦେବି। ତ ଗ୍ରେଭିଟା ଅଲଗା ବନେଇଦେବି ଆଉ ମାଛଟା ଫ୍ରାଏଟା ଅଏଲ୍ରେ ଫ୍ରାଏ ନି କରେ, ଯେହେତୁ ଇଏ ଅଛେ, କାହିଁକି ଓଭେନ୍ ଅଛେ, ତ ସେଇଥିରେ ଡାଲି ଦେବି ଭାବୁଛେଁ। ତ ସେଇଟା ଖାପିକିନା 10-15 ମିନିଟ୍ କେତେ ରଖିଦେଇଛେଁ। ଆଉ ଆଜି ନା ଅଲଗା ଥର ମାଛ ବନାଲେ ନା ମୁଇଁ ବେସର ବାଲା ମାଛ ବନାସି, ଖାଲି ସୋରିଷ ଆଉ ଲେସୁନ୍ ବଟା ଦେଇକିନା। ଆଜି ଟିକେ ସବୁ ମିଶେଇ ଦେଇଛେଁ, ପିଆଜ, ଅଦା, ମର୍ଚି। ମର୍ଚିଟା ଲମ୍ବା ଲମ୍ବା ଦୁଇଟା ଅଛି, ବାକି ସେ କଲର୍ ନି ଆସେ କି କାଶ୍ମୀରୀ ମର୍ଚି, ସେଇଟା। ତାପରେ ମର୍ଚି ଦେଇଛେଁ, ସୋରିଷ ଟିକେ ବି ଦେଇ ଦେଇଛେଁ, ସବୁ ମିକ୍ସ କରିଦେଇଛେଁ। ସେଟା ମସଲା ବନବା କି ବେସର ବନବା ଯେ କିଜାଣି, ବାକି ମୁଇଁ ଭାବିଲି କି ସବୁବେଳେ ତ ନର୍ମାଲ୍ ଖାଲି ସୋରିଷ ବଟା ଦେଇକିନା ବନାସି, ଆଜି ଟିକେ ସବୁ ମିକ୍ସ କରିଦେସି, ଗ୍ରେଭିଟା ଭଲ୍ ଲାଗ୍ବା ବୋଲିକିନା। ତ ଏଇଟା ହେଇଗଲା। 15 ମିନିଟ୍ କେତେ ବାଦ ସବୁ ଓଭେନରେ ଭରିଦେବି ଏଇଟା। ତାରପରେ ଏଇଟା ଯାହା ଯାହା ମିକ୍ସ କରିଥିଲି ଦେଖିଲେ, ଉପରେ ଖାଲି ଟିକେ ତେଲ ହାଲକା ଫୁଲକା ଦେଇ ଦଉଛେଁ ଆଉ ତାରପରେ ଭିତରେ ଭରିଦେମା। ତ ବଢ଼ିଆ ସେ ଭାଜି ହେଇକିନା ବାହାରି ଯିବା। ଅଏଲ୍ରେ ଯଦି ଫ୍ରାଏ କରିଥିଲେ ଅଏଲ୍ ଟିକେ ଅଏଲି ଅଏଲିକା ବହୁତ ଅଏଲ୍ ସରସି, ଏତେ ହାଲକା ଫୁଲକା ଅଏଲ୍ରେ ହିଁ ଆରାମସେ ଭାଜି ହେଇକିନା ବାହାରି ଯିବା କହ। ତ ଇଆଡ଼େ ମୁଡ଼ ଗୋଟେ ଖାଲି ଅଗଲି ଯାଇଥିଲା, ତ ମୁଇଁ ମୁଡ଼ଟା ଟିକେ ଏଇନେ ତେଲ୍ ଟିକେ ଫ୍ରାଏ କରିଦେଲି କଢ଼େଇରେ ଆଉ ହେଇ ତେଲରେ ନ ପିଆଜ ଟିକେ ଦେଇ ଦଉଛେଁ। ତାପରେ ଏଇଟା ଆମର ମସଲା ଯେନ୍ଟା ଗ୍ରାଇଣ୍ଡ ନି କରିଥିଲି କେ, ସେଇ ମସଲା ହାଲକା ସା ନୁନ୍ ଦେଇକିନା ପହଲେ ଭାଜି ଦଉଁ। କଲର୍ ମର୍ଚି ଦେଇଥିଲି ଦେଖ, ମାନେ କାଶ୍ମୀରୀ ମିର୍ଚି, କାଶ୍ମୀରୀ ପାଉଡ଼ର ନେଇ ଥାଇ, ସେଇଥିଲାଗି ମର୍ଚିଟା ଗ୍ରାଇଣ୍ଡ କରିଦେଲି, ଯେହେତୁ ମର୍ଚି ଅଛି। ଆଉ ସେଇଟା ତ ଚଲେ ହିଁ ନି କହ, ସେଥିଲାଗି ଗ୍ରୀନ୍ ମର୍ଚି ଦୁଇଟା ବି ଏଇଟା ଦେଇକିନା ଭାଜି ଭୁଜା ଦେଲି। ଆଉ ତାରପରେ ଟିକେ ଟମାଟୋ ଦେଇଦେବି ଆଉ ବାସ୍ ଏନ୍ତା ନ ଏଇଟା ଗ୍ରେଭି ବନିଯିବା କହ, ଆଉ କିଛି ବି ଦେବାର। ହଁ, ଏଣ୍ଡରେ ଆଉ ଟିକେ ଯେନ୍ ଫିସ୍ ମସଲା ନି ଆଣିଥିଲେ କେଁ, ସେ ଫିସ୍ ମସଲା ଆଉ ଟିକେ ମିଶେଇ ଦଉଛେଁ।
ତ ଗ୍ରେଭିଟା ଅଲଗା ଆଉ ଭଜାଟା ଅଲଗା ରହେବା, କାଏଁଯେ ଆମରି ମାନେ କହିଥିଲେ ନା କି ମିକ୍ସ ନି କରବୁ। ମିକ୍ସ କରିଦେଲେ ଯେନ୍ ଫ୍ରାଏ ହେଇଥିସି ବଢ଼ିଆ ସେ ଟିକେ କ୍ରିସ୍ପି କ୍ରିସ୍ପି କୁଡ଼ୁମ୍ କୁଡ଼ୁମ୍ ଥିସି, ଏଇଟା ଫେର୍ ନରମ ହେଇଯିସି। ତ ସେଇଥିଲାଗି ଫିସ୍ଟା ଆଜି ମିକ୍ସ ଏଥିରେ ନି କରବାର୍। ଇଆଡ଼େ ଆମର୍ ଫିସ୍ ଫ୍ରାଏ ହେଇଗଲା, ଆଉ ଫ୍ରାଏ ମାନେ କି ଓଭେନରୁ ବାହାର କରିଦେଲିନ। ଆଉ ଦେଖିପାରୁଥିବେ କେତେ ମସ୍ତ ବଢ଼ିଆ ସେ ଫ୍ରାଏ ହେଇଯାଇଛେ। ଅଏଲ୍ରେ ଫ୍ରାଏ କରିଥିଲେ ଅଏଲି ଅଏଲି ଅଏଲ୍, ଫେର୍ ମାଛ ଅଏଲ୍ ଫେର୍ ଅଲଗା ସେପାରେଟ୍ ରଖି ଲାଗିଥିତା। ତ ଏଇଟା ଗୋଟେ ସୁବିଧା ହେ ଓଭେନରେ କହ, ବହୁତ କମ୍ ଅଏଲ୍ରେ ମାନେ ବଢ଼ିଆ ସେ ଫ୍ରାଏ ହେଇକିନା ବାହାରି ଆଇସି। ଆଉ ଏମାନଙ୍କର ତ ଆମର ଫେଭ୍ ଏ କହ, କେନ୍ସି ବି ଭଜା ହେଇଗଲା, ଫ୍ରାଏ ହେଇଗଲା, ତାଙ୍କୁ ବେଶୀ ଭଲ୍ ଲାଗ୍ସି। ତ ସେମାନେ ବି ପୁରା ଖୁସି ଟାଇପ୍ର ରାନ୍ଧିଦେଲେ। ଆଉ ତ ଏଇଟା ରନ୍ଧାବଢ଼ା ସବୁ ସରିଲା, ଭାତଟା ଖାଲି ହାଲକା ସା ଟିକେ ପାନି ଦେଇକିନା ଟିକେ ଗରମ କରିଦଉଛେଁ। ଦୁଇପହର ଭାତ ଗୁଡ଼ାକ ଥିଲା ନା, ସେଇଥିର୍ଲାଗି। ଆଉ ଏବେ ଏକ୍ସଟ୍ରା ରାନ୍ଧବାର୍ ଲାଗି ନି ପଡ଼ି। ଟିକେ ଥଣ୍ଡା ହଉ, ଭାତଟା ଗରମ ହଉଛି, ତାପରେ ଆମେ ଖାନା ପିନା କର୍ମୁ। ବହୁତ ଗରମ ହଉଛେ, ଏକ୍ସେସ୍ ଗରମ ହଉଛେ। ଟିକେ ଟାଇମ୍ ଛାଡ଼ିଦେଲି, ଟିକେ ହାଲକା ସା ଥଣ୍ଡା ହେବା ବୋଲିକିନା। ଆଉ ଏବେ ବଢ଼ିଆ ସେ ଉସ୍କିକିନା ବାହାରି ଯାଉଛେ, ପୁରା ମସ୍ତ କ୍ରିସ୍ପି କ୍ରିସ୍ପି ଫ୍ରାଏ ହେଇଯାଇଛେ। ରେଡ଼ି ହେଇଗଲା ଆମର୍ ମାଛ। ଆଜି କାଣା କି ମାଛ ଥାଲି କହିପାରମା କହ, ମାଛ ଫ୍ରାଏ, ଗ୍ରେଭି, ରାଇସ୍ ଆଉ ପିଆଜ ଟିକେ, ତାର ସାଙ୍ଗେ ଆଉ ଅଧିକା କିଛି ନି ବନେଇ। ଏଗା ଖାନା ପିନା କର୍ମା କି?
ହୁଁ, କର୍ମା।
ତ ଆମେ ଖାନା ପିନା କରସୁଁ, ଟିଭି ଟିକେ ଦେଖି ଦେଖିକିନା ଖାନା ପିନା ଟିକେ କରସୁଁ। ତ ଖାନା ଭୋକ ଲାଗଲାନ, ବହୁତ ଗରମ ଲାଗୁଛେ ପୁରା। ଗରମର ତ ଇଏ ସୀମା ହେଇଗଲାନ, କାଏଁ ସୀମା କହେସନ୍ କି? ଚରଣ ସୀମା ପାର ହେଇଗଲାନ। ଚରଣ ସୀମା କହେସନ୍ କି କାଣା କହେସନ୍, କାଣା କହୁସନ୍?
ଚରମ।
ଚରମ ସୀମା, ସରି। ଓଡ଼ିଆ ଛୁଆ ହେଇକିନା ଓଡ଼ିଆ ଚରଣ ସୀମା, ଚରମ ସୀମା ପାର ହେଇଗଲାନ। ଚલો ଚલો ଖାଇବା ଚલો। ଟିକେ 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 ଦେଖି ଦେଖିକିନା ଖାନା ପିନା କରସୁଁ। ଆହା, ଫେନ୍ ଟିକେ ଆସିଲେ ଟିକେ ଶାନ୍ତି ଲାଗୁଛେ। ତ ଏଇଟା ନ ହେଲା ଆଜି ଆମର୍ ମାନଙ୍କର ଡିନର୍। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର କରିଦେବେ, ଲାଇକ୍ ଆଉ କମେଣ୍ଟ ବି ଟିକେ ଟିକେ କରବେ ଗା, ମୋଟିଭେସନ୍ ମିଲସି। ତ ଆଜିର୍ ଲାଗି ରହୁଛେ, ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ବାଏ ବାଏ।